ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ୱେଷ୍ଟ ଓଡ଼ିଶା ଫେମସ୍ ଗୋଟେ ଅଥେଣ୍ଟିକ୍ ରେସିପି କଇଡ଼ ଆମ୍ବିଳା। ଏଇଟା ମୋ ମାଆଙ୍କ ରେସିପି ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏ ସୁଆଦିଆ ରେସିପି। ତ ଦେଖନ୍ତୁ, ଏଥିପାଇଁ ପାଣିଟା ଗରମ ହେଇଗଲାଣି ଆଉ ଏଇଥିରେ ମୁଁ କଇଡ଼ ଆଉ ସାରୁ ପକେଇ ଦେଇଛି। ଏଇଟାକୁ ଆମେ ଗୋଟେ ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। କଇଡ଼ଟା କିଛି ନାହିଁ ଫ୍ରେଣ୍ଡସ୍, ଗୋଟେ ବାଉଁଶର ନାଡ଼ଟା। ସେଇଟା ସିଝିବା ଭିତରେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଅଳ୍ପ ତେଲ ପକେଇକି ବଡ଼ିଟାକୁ ଆମେ ଡ୍ରାଇ ରୋଷ୍ଟ କରିଦେବା। ଏଇଟା ଆକ୍ଚୁଆଲି ମା ରେକର୍ଡ଼ିଂ କରୁଛନ୍ତି ଫ୍ରେଣ୍ଡସ୍। ବଡ଼ିକୁ ଆପଣ ଏମିତି ବି ଡ୍ରାଇ ରୋଷ୍ଟ କରିପାରିବେ କିମ୍ବା ଅଳ୍ପ ତେଲ ପକେଇ ଭାଜି ପାରିବେ। ବଡ଼ିଟା ଏବେ ଆମର ଭାଜି ହେଇଗଲାଣି। ବେଶୀ ତେଲ ପକାନ୍ତୁନି, ନହେଲେ ବଡ଼ିଟା ବହୁତ ତେଲ ଝିକିବ। ୟା ଭିତରେ ଆମର କଇଡ଼ ଆଉ ସାରୁଟା ବି ସିଝିଗଲା। ଏମିତି ମୁଁ ଚଲା ଆମ୍ବିଳା ବି ବନେଇଛି, ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଗୋଟେ ବାଉଲରେ ମୁଁ ଦହି ନେଇଯାଇଛି ପ୍ରାୟ 3/4 କପ୍। ଏଇଥିରେ ମୁଁ 3ରୁ 4 ଟେବୁଲ ସ୍ପୁନ୍ ଚାଉଳ ଚୁନା ମିଶାଇ ଦେଇଛି। ଏଇଟା ରେଡ଼ିମେଡ଼୍ ଚାଉଳ ଚୁନା। ଚାଉଳ ଚୁନାଟା ମିଶାଇ ଦେଲେ ଦହିଟା ଆମର ଫାଟିବନି। ଏଟାକୁ ଭଲସେ ଆମେ ଫେଣ୍ଟି ଦେବା। ଆଉ ଏଇଟାକୁ ଟିକେ ଆର କନସିଷ୍ଟେନ୍ସିଟା ପାଣିଆ କରିବା ପାଇଁ ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ଘୋଳ ଦହି ବନେଇଥିଲି ତାର ପାଣିଟା ବଳି ଯାଇଥିଲା, ଦହି ପାଣିଟା ସେଇଟା ମିଶାଇ ଦେଲି। ଆପଣ ନର୍ମାଲ ପାଣି ବି ମିଶାଇ ପାରିବେ। ଏବେ ଏଇଥିରେ ତେଲଟା ଗରମ ହେଇଗଲା। ଆମେ 1 ଟେବୁଲ ସ୍ପୁନ୍ ଏଇଥିରେ ରସୁଣ ପକାଇଦେବା ଆଉ 1 ଟି ସ୍ପୁନ୍ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, 2ଟାରୁ 3ଟା କଞ୍ଚା ଲଙ୍କା ପକାଇଦେବା। ସୋରିଷଟା ଫୁଟିଲା ପରେ ଏଥିରେ ମୁଁ 1/4 ଟି ସ୍ପୁନ୍ ହିଙ୍ଗୁ ପକାଇଦେଲି, ବଢ଼ିଆ ଫ୍ଲେଭର ଆସିବ ୟା ଦ୍ୱାରା। 12ଟାରୁ 15ଟା ଏଥିରେ ଭୃସଙ୍ଗ ପତ୍ର ପକାଇଦେବା। ଏଇଟା ବହୁତ ସହଜ ବନେଇବା ଫ୍ରେଣ୍ଡସ୍, ଭାତ ଡାଲି ସହିତ ବହୁତ ଟେଷ୍ଟ ଲାଗେ। ଗୋଟେ ଅଲଗା ଟାଇପ୍ର ଆମ୍ବିଳା ରେସିପି ଆପଣ ଏମିତିଆ ତ ବହୁତ ଖାଇଥିବେ, ମାତ୍ର ଏଇଟା ଟ୍ରାଏ କରନ୍ତୁ। ତ ଏବେ ଯେଉଁ ଆମେ ଦହିର ମିଶ୍ରଣଟା ବନେଇଥିଲେ ସେଇଟା ଢାଳିଦେବା ଆଉ ପୁରା ଲୋ ଜାଳରେ ଏଇଟାକୁ ଆମେ ଚଲେଇବା। ଧୀରେ ଧୀରେ ଏଇଟା ବହଳିଆ ହେଇ ହେଇଯିବ। ଯଦି ଆପଣ ଜାଳଟା ହାଇ କରିଦେବେ ତ ଦହିଟା ଫାଟିବାର ଆମର ଚାନ୍ସ ଅଛି। ଆପଣମାନଙ୍କୁ ଯଦି ଅନ୍ୟ କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଫେସବୁକ୍, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ, ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଏ। ତ ଦେଖନ୍ତୁ, ଏଇଟା ଟିକେ ବହଳା ହେଲା ପରେ ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି ଆଉ ଯେଉଁ ଭାଜିଥିବା ବଡ଼ିକୁ ବି ପକାଇଦେଲି। ଆଉ ଏଇ ଭିତରେ ଆମର ସାରୁ ଆଉ କରଡ଼ିଟା ସିଝି ଯାଇଥିଲା, ସେ ପାଣିଟାକୁ ମୁଁ ଛାଣିଦେଲି ଆଉ ଏଇ ସବୁକୁ ପକାଇଦେଲି। ଏଟାକୁ ଆମେ ଫୁଟେଇବା ପାଇଁ ଦେବା, ବାସ୍ ଏଇଟା ଆମର ରେଡ଼ି ହେଇଯିବ। ଧୀରେ ଧୀରେ ଏଇଟା ପୁରା ବହଳିଆ ହେବ। ଯଦି ବେଶୀ ବହଳିଆ ହେଇଗଲା ତ ଆପଣ ଟିକେ ପାଣି ମିଶାଇ ଦେବେ ଏଥିରେ। ମୋତେ ଏଇଟା ଅଳ୍ପ ଟିକେ ଥିକନେସଟା ଲାଗିଲା ତ ମୁଁ ଏଥିରେ ଅଳ୍ପ ପାଣି ମିଶାଇଦେଲି। ବାସ୍ ଏଇଟା ଆମର ବନିଗଲା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍ ଆଉ ମୋତେ ଜଣାନ୍ତୁ ଆପଣଙ୍କର କଇଡ଼ା ଆମ୍ବିଳା କେମିତି ହେଲା। ରହିଲି, ନମସ୍କାର।